ସୂର୍ପଣଖା ଦଇ ଶୁଣି ଆସିଲେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ ଆହେ କାହିଁ। କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ହିଁ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ନେତ୍ରେ ଦେଖି ହୁଏ ଆନନ୍ଦିତ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିଧି। କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହଁ ଅକାରଣ। ଆରେ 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 ଆରେ, କାଳେ ନାହିଁ ଯୁଗେ ନାହିଁ, ଆଜି ପୁଣି ମନୁଷ୍ୟର ପଦଚିହ୍ନ। ଯାଏ ଯାଏ, ସେଇ ପଦଚିହ୍ନ ବାରି ଦୁର୍ଗମ ଅରଣ୍ୟକୁ ଯାଏ। କଣ ବା ହେଇଥିବ ଯାଇ ଦେଖେ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ ସେ ଦେଖିଲା।
ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ବଣ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବଣରେ ବୁଲୁ ଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ, ଏକ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ ହେ, ସେ ଜନନୀ। ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। କାହା ଶିକ୍ଷାରେ ପଡ଼ି ତୁମ୍ଭେ, କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଲେ ବନ, ମୃତ୍ୟୁକୁ ବରଣ କରିଅଛ, ବେନି ଜନେ ବାନ୍ଧିଅଛ ଜଟା, କରିଅଛ ବଳକଳ ଧାରଣ, ପୁଣି ସ୍ତ୍ରୀ ଏକ ସିଂହ କରି। କେ ବଣ ଦେଶରେ ତୁମ୍ଭର ଘର, ପିତା ମାତା ନାମ କହ, ସଂଶୟ ଫିଟାଇ, ସନ୍ଦେହ ଅନିଶ୍ଚିତ ଯିବ ମୋର।
ଶୁଣ ସୁନ୍ଦରୀ,